ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ। ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରି ବନ୍ଦ ପାଳନ କରୁଛି ଚକଧର ସମନ୍ବୟ ସମିତି। ସମିତି ପକ୍ଷରୁ 49 ନମ୍ବର ଜାତୀୟ ରାଜପଥର ଜଗମୋହନପୁରାଠାରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ରାଜପଥ ଅବରୋଧ ସହିତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି। ମୋହନ ମାଝୀ ସରକାରଙ୍କ ପ୍ରଥମ ବଜେଟ୍ରେ ଅନୁଗୋଳ ସମାକୋଇ ବ୍ୟାରେଜ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଗଲା, ଯାହାର ନିର୍ମାଣ ସ୍ଥଳ କେନ୍ଦୁଝର ଜିଲ୍ଲା କରଦାଙ୍ଗୀ ପଞ୍ଚାୟତ ଚକଧରଠାରେ ରହିଛି। ଏହି ପ୍ରକଳ୍ପ ଅନୁମୋଦନ ଲାଭ ପରେ ତେଲକୋଇ ବ୍ଲକରେ ବହୁ ଗାଁ ଜଳମଗ୍ନ ହେବା ଆଶଙ୍କାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ ମାସ 27 ତାରିଖରେ ତେଲକୋଇ ବନ୍ଦ ଡାକରା ଦେଇ ପ୍ରକଳ୍ପ ବନ୍ଦ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ସରକାରଙ୍କ ପାଖରୁ କୌଣସି ଉତ୍ତର ନ ଆସିବାରୁ ପୁନଶ୍ଚ ତେଲକୋଇ ବନ୍ଦ କରାଯାଇଛି।
ଗତ 27 ତାରିଖରେ ଆମେ ବନ୍ଦ କରି ମୁଖ୍ୟମନ୍ତ୍ରୀଙ୍କୁ ଯାହା ଆମେ ସ୍ମାରକପତ୍ର ଦେଇଥିଲୁ, ତାର କିଛି ସକାରାତ୍ମକ ଜବାବ ଆମେ ନ ପାଇବାରୁ ଆଜି ଆମେ ବାଧ୍ୟ ହୋଇ NH ବନ୍ଦ କରୁଛୁ। ୟା ପରେ ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ।
ଏଇ ଯେଉଁ ପ୍ରତିରୋଧ ଜରିଆରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁ, ଏଇ ତେଲକୁଇବାସୀ ଜଣାଇ ଦେବାକୁ ଚାହାନ୍ତି ଯେ ଚକଧର ପ୍ରକଳ୍ପକୁ ବନ୍ଦ କରାଯାଉ। କାରଣ ଚକଧର ପ୍ରକଳ୍ପକୁ ଯଦି କାର୍ଯ୍ୟକାରୀ କରାଯାଏ, ଏହାଦ୍ୱାରା ତେଲକୋଇ ଅଞ୍ଚଳ କେନ୍ଦୁଝରରେ ସାମାନ୍ୟତମ ସୁବିଧା ମାନେ ପାଇବେ ନାହିଁ। ଇଞ୍ଚେ ଜଳସେଚିତ ମଧ୍ୟ, ଇଞ୍ଚେ ଜମି ମଧ୍ୟ ଜଳସେଚିତ ହେଇପାରିବ ନାହିଁ।
ସେପଟେ ତେଲକୋଇ ବନ୍ଦ ସ୍ଥଳକୁ ଯାଉଥିବା ବେଳେ ଓଲଟିଲା ପୋଲିସ ଗାଡ଼ି। ଏହି ଦୁର୍ଘଟଣାରେ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କେନ୍ଦୁଝର କାଞ୍ଜିପାଣି ଘାଟିରେ ପୋଲିସ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତମାନଙ୍କୁ ସ୍ଥାନୀୟ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତେଲକୋଇ ବନ୍ଦ ସ୍ଥଳକୁ ଯାଉଥିବା ବେଳେ ଓଲଟି ପଡ଼ିଛି ପୋଲିସ ଗାଡ଼ି। ଏହି ଦୁର୍ଘଟଣାରେ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କେନ୍ଦୁଝର କାଞ୍ଜିପାଣି ଘାଟିରେ ପୋଲିସ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଆହତମାନଙ୍କୁ ସ୍ଥାନୀୟ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ତେଲକୋଇ ସହଯୋଗୀ ଚିନ୍ମୟ ସାହୁ। ଚିନ୍ମୟ, ତେଲକୋଇ ବନ୍ଦ କାହିଁକି ଆଜି ପାଳନ କରାଯାଉଛି, କଣ ଉଦ୍ଦେଶ୍ୟ ରହିଛି ଏ ବନ୍ଦ ପାଳନର? ଅନ୍ୟପଟେ ଯଦି ଦେଖିବା, ଘଟଣାସ୍ଥଳକୁ ଯାଉଥିବା ବେଳେ ପୋଲିସ ଗାଡ଼ି ମଧ୍ୟ ଓଲଟି ପଡ଼ିଛି ଆଉ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯଦି ଆମେ ତେଲକୋଇ ବନ୍ଦ କଥା ଆଜି କହିବା, ଇଏ ହେଉଛି 78 ମସିହାର ଗୋଟେ ସମସ୍ୟା ତେଲକୋଇ ବ୍ଲକର। ଯୋଉ ସମୟରେ ଏ ବର୍ଷ ଯେମିତି ପ୍ରଥମ ବଜେଟରେ, ମୋହନ ସରକାରଙ୍କ ପ୍ରଥମ ବଜେଟରେ ସମାକୋଇ, ଅନୁଗୁଳ ସମାକୋଇ ବ୍ୟାରେଜ ପ୍ରକଳ୍ପକୁ ଅନୁମୋଦନ କରାଗଲା, ଯାହାର ନିର୍ମାଣ ସ୍ଥଳୀ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଚକଧରଠାରେ ରହିଛି। ଏବଂ 78 ମସିହାରେ ଏଇ ଚକଧରଠାରେ ଏକ ଡ୍ୟାମ କାର୍ଯ୍ୟକାରୀ କରିବା ପାଇଁ ସରକାର ଯେତେବେଳେ ନିଷ୍ପତ୍ତି ନେଇଥିଲେ, ସେହି ସମୟରୁ ଏ ବିରୋଧାଭାସ ଜାରି ରହିଛି ତେଲକୋଇରେ। ଏବଂ ଇଏ ଗତ 27 ତାରିଖ ଦିନ ମଧ୍ୟ ୟାକୁ ନେଇ ଏକ ବିରାଟ ରାଲି ଏବଂ ତେଲକୋଇ ବନ୍ଦ କରାଯାଇଥିଲା। ଏବଂ ଆଜି 49 ନମ୍ବର ଜାତୀୟ ରାଜପଥ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚକଧର ସମନ୍ୱୟ ସମିତି ପକ୍ଷରୁ ବନ୍ଦ କରାଯାଇଛି। ଆମ ସାଙ୍ଗରେ ଯୋଉ କରଦାଙ୍ଗୀ ଗ୍ରାମରେ ଯୋଉ ଚକଧରରେ ନିର୍ମାଣ ହେବାକୁ ଯାଉଛି ପ୍ରକଳ୍ପଟି, ତାର କିଛି ଲୋକ ଅଛନ୍ତି, ତାର କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ କ୍ଷତିଗ୍ରସ୍ତ ପଚାଶ, ସେମାନଙ୍କ ସାଙ୍ଗେ ଟିକେ ଆଲୋଚନା କରିବା। ଆଚ୍ଛା ଆଜ୍ଞା, ଯଦି ଆମେ କହିବା ସରକାର ଆପଣଙ୍କ ଯେତେବେଳେ ଆମେ ମୋହନ ମାଝୀଙ୍କ ଆନ୍ସର ଯେତେବେଳେ ଆମେ ଦେଖିଲେ, ବିଧାନସଭାରେ ଯୋଉ ସ୍ଥାନୀୟ ବିଧାୟକ ଆନ୍ସର କୋଶ୍ଚିନ୍ କରିଥିଲେ ଯେ ଚକଧର ପ୍ରକଳ୍ପ ହେଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ, କିନ୍ତୁ ତାପରେ ବି ଆପଣମାନେ ଏ ବନ୍ଦ କରୁଛନ୍ତି କଣ ପାଇଁ?
ସରକାର ପ୍ରଥମେ ଜାଣିନେବା ଉଚିତ ଯେ ସରକାର ପ୍ରଥମେ କହିଲେ କି ଅନୁଗୁଳ ଚକଧର, ଅନୁଗୁଳ ଚକଧରରେ ସେଇ ପ୍ରୋଜେକ୍ଟ ଟୋଟାଲି ହଉନାହିଁ, ସେଟା ଆମର କେଉଁଝର ସୀମାନ୍ତରେ ହଉଛି। କିନ୍ତୁ ସରକାର ପ୍ରଥମେ କୁହନ୍ତୁ ଯେ ସେଇ ପ୍ରକଳ୍ପଟି କୋଉ ଜାଗାରେ ହଉଛି, ତାର ନିରୂପଣ କରନ୍ତୁ, ଆଉ ତାର ଡିମାର୍କେସନ କରନ୍ତୁ ଯେ ଜାଗାରେ ଆକ୍ଚୁଆଲି ଏଟା ଚକଧରଟା କେନ୍ଦୁଝର ନା ଅନୁଗୁଳର।
ତ ବର୍ତ୍ତମାନ ଆଉ ଜଣେ ଅଛନ୍ତି ଆମର ଯିଏ ପ୍ରଜା। ଆଜ୍ଞା, ଏଇ ଯୋଉ ପ୍ରକଳ୍ପ ଇଏ ଦୀର୍ଘ ଦିନରୁ ଆପଣମାନଙ୍କ ଗାଁ ଲୋକ ବିରୋଧ କରୁଛନ୍ତି, ତେଲକୁଇବାସୀ ବିରୋଧ କରୁଛନ୍ତି, ଆପଣମାନେ ବି ବିରୋଧ କରୁଛନ୍ତି, କଣ କାରଣ?
ଏଇଟା ହେଲା ଆମର ଜନ୍ମ ମାଟିର କଥା, ମା ମାଟିର କଥା। ମା ମାଟି ପାଇଁ ଆମେ ମାକୁ ରକ୍ଷା କରିବା ପାଇଁ ହେଲେ ଆମକୁ ଜୀବନ ଦେବାକୁ ଗଲେ ବି ଆମେ ଜୀବନ ଦେବାକୁ ପଛେଇବୁନି। ବର୍ତ୍ତମାନ ଦେଖନ୍ତୁ, 78 ବର୍ଷ ମସିହାରୁ ଏଇ ପ୍ରକଳ୍ପର ଘୋଷଣା ହେଇଛି। ତ ସରକାର ଆମକୁ ବାରମ୍ବାର ବାରମ୍ବାର ଠକି ଚାଲିଛନ୍ତି। ଏଟା ଚକଧର ମାନେ ଚକଧର ହେଉଛି ଆମ କରଦାଙ୍ଗୀର କେଉଁଝର ଡିଷ୍ଟ୍ରିକ୍ଟର ତେଲକୋଇ ବ୍ଲକରେ। ତ ଚକଧର ଆଉ କୌଣସି ଅନ୍ୟ ଜାଗାରେ ନାହିଁ ଚକଧର ନାଁଟା। ତ ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ ଘୋଷଣା କରାହେଲା ବଜେଟରେ ଯେ ସେମାନେ କହିଲେ ଅନୁଗୁଳ ଚକଧର, ଅନୁଗୁଳ ଚକଧର ନାଁ କୋଉଠୁ ଆସିଲା କୁହନ୍ତୁ?
ଅନୁଗୁଳ ଚକଧର ନାଁ ନାହିଁ ତ ସେମାନେ ଯଦି କହିବେ ବିରାଣମୁଣ୍ଡା ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟଟା, ତାହେଲେ ଆମେ ସେଟା ଗ୍ରହଣ କରିବୁ। ତ ସରକାର କ୍ଲାରିଫିକେସନ କରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେଟା ନାଁଟା କ୍ଲାରିଫିକେସନ କରନ୍ତୁ। ଆଉ ଯଦି କହିବେ ସେମିତି ଚଞ୍ଚକତା କଲେ ହେବନି। ତ ଆମେ ମା ମାଟି ପାଇଁ ଲଢ଼େଇ କରୁଛୁ, ଲଢ଼େଇ କରିବୁ ମଧ୍ୟ। ସେମିତି ଯଦି ଆମକୁ ସରକାର ଆମକୁ କ୍ଲାରିଫିକେସନ ଦେବା ଦରକାର।
ଓକେ, ଆଉ ଜଣେ ଅଛନ୍ତି ଆଜ୍ଞା। ଏଇ ଯୋଉ ପ୍ରକଳ୍ପ, ଆପଣ ଛୋଟ ହେଇଥିଲେ ଆକୁ ବିରୋଧ କରାଯାଉଛି, ବର୍ତ୍ତମାନ ଆପଣ ଯୁବକ ଅବସ୍ଥାରେ ହେଲେଣି, ତାପରେ ଆପଣ ବିରୋଧ କରୁଛନ୍ତି, କଣ କହିବେ?
ଚକଧର ପ୍ରକଳ୍ପ ହେଉଛି ଆମ କେଉଁଝର ଜିଲ୍ଲାର ତେଲକୋଇ ବ୍ଲକର କରଦାଙ୍ଗୀ ପଞ୍ଚାୟତରେ ଅବସ୍ଥିତ। ସରକାର ଏଟାକୁ କରିବା ପାଇଁ ଚଞ୍ଚକତା କରି ସେ ବିଭିନ୍ନ ପ୍ରକାର ପ୍ଲାନ୍ କରୁଛନ୍ତି। ଆମେ ଏଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମ ପୂର୍ବପୁରୁଷ ଆଗରୁ ବହୁତ ଥର ଲଢ଼େଇ କରି ଜିତିଥିଲେ। ଆମେ ବି ଏବେ ଏଥର ଲଢ଼େଇ କରିକି ଜିତିବୁ ବୋଲି ଆମେ ଦୃଢ଼ ବିଶ୍ୱାସ କରୁଛୁ।
ନିଶ୍ଚିତ ରୂପେ ଗୋଟେ ସମସ୍ୟା ରହିଛି ଦୀର୍ଘ ଦିନର, ଯାହା ଫଳରେ ଯୋଉ ଆଶଙ୍କା ସୃଷ୍ଟି ହେଇଛି ଏ ପ୍ରକଳ୍ପ ହେଲେ ତେଲକୋଇ ବ୍ଲକର ଜଳମଗ୍ନ ହବ, ସେ ଆଶଙ୍କା ସୃଷ୍ଟି କରି ଏ ବନ୍ଦ।
ଚିନ୍ମୟ, ଏ ଘଟଣାକୁ ପ୍ରଶାସନିକ ସ୍ତରରେ ଏମାନେ ଜଣାଇଛନ୍ତି କି? ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ରୂପେ ଯଦି ଆମେ କହିପାରିବା, ପ୍ରଶାସନିକ ସ୍ତରରେ ଗତ 27 ତାରିଖରେ ଯେତେବେଳେ ଆଉ ବନ୍ଦ ଡାକରା ଦିଆଯାଇଥିଲା, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ପୂର୍ବରୁ ଯିଏ ସ୍ଥାନୀୟ ବିଧାୟକ ଥିଲେ ଡକ୍ଟର ଫକୀରମୋହନ ନାୟକ, ତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସେଠି ମଧ୍ୟ ଦାବି ଦେଇଥିଲେ ଯେ ଏ ପ୍ରକଳ୍ପକୁ ବନ୍ଦ କରାଯାଉଛୁ, ଏ ପ୍ରକଳ୍ପ ହେଲେ ତେଲକୋଇ ଜଳମଗ୍ନ ହେବ। ତାଙ୍କୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବି ପ୍ରଦାନ କରିଥିଲେ ଏବଂ 27 ତାରିଖ, ଗତ 27 ତାରିଖ ମଧ୍ୟ ଏ ସଂକ୍ରାନ୍ତରେ ଦାବିପତ୍ର ପ୍ରଦାନ କରାଯାଇଥିଲା, ବନ୍ଦ କରାଯାଇଥିଲା। ଯାହା କର୍ମକର୍ତ୍ତାଙ୍କର କହିବା କଥା ଯେ ବନ୍ଦ କରାଗଲା, ଦାବିପତ୍ର ଦିଆଗଲା, କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି
ସରକାରଙ୍କ ତରଫରୁ କୌଣସି ଉତ୍ତର ନ ଆସିବାରୁ ବର୍ତ୍ତମାନ ବନ୍ଦ ପାଳନ କରାଯାଇଛି। 12 ଘଣ୍ଟିଆ ତେଲକୋଇ ବନ୍ଦ ପାଳନ କରୁଛନ୍ତି ତେଲକୋଇବାସୀ ଯେଉଁ ରହିଛନ୍ତି, ଯେଉଁ ସଂଗଠନ ରହିଛି, ସେମାନେ ବନ୍ଦ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସାହୁ, ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।